ପରବର୍ତ୍ତୀ ଏକ ଖବର ଉପରେ ନଜର ପକାଇବା। ଆଖି ଆଗରେ ଭାସି ଯାଉଥିଲା ପିଲା, ଉଦ୍ଧାର କରିବା ପାଇଁ ନଦୀକୁ ଡେଇଁଲେ ବାପା। ଦୁଇ ଜଣଙ୍କୁ ଉଦ୍ଧାର କଲେ, ହେଲେ ଭାସିଗଲା ୫ ବର୍ଷର ଶିଶୁ। ଆଉ ସୁଅ ମୁହଁରେ ଫସିଗଲେ। ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ସୁଅ ମୁହଁରୁ ବାପା ଉଦ୍ଧାର ହୋଇଥିଲେ ବି ଶିଶୁଟି ବର୍ତ୍ତମାନ ନିଖୋଜ ଥିବା ଜଣାପଡୁଛି। ରାୟଗଡ଼ାର ନାଗାବଳୀ ନଦୀରେ ଘଟିଛି ଏଭଳି ଘଟଣା। ନଦୀରେ ଆନ୍ଧ୍ରପ୍ରଦେଶର ୪ ଜଣ ପର୍ଯ୍ୟଟକ ଗାଧୋଉଥିବା ସମୟରେ ହଠାତ୍ ପାଣି ମାଡ଼ି ଆସିଥିଲା। ଏହି ସମୟରେ ନଦୀରେ ଭାସିଗଲେ ପରିବାରର ୪ ଜଣ ସଦସ୍ୟ। ସେମାନଙ୍କ ମଧ୍ୟରୁ ୨ ଜଣଙ୍କୁ ଉଦ୍ଧାର କରିବା ପରେ ପାଣିରେ ଫସି ରହିଥିଲେ ବାପା। ପ୍ରଖର ନଦୀ ସ୍ରୋତରେ ଫସି ରହିଥିଲେ ବାପା, ତାଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲା। ତେବେ ତାଙ୍କର ୫ ବର୍ଷର ଶିଶୁ ନିଖୋଜ ହୋଇଯାଇଛି। ଏବେ ଶିଶୁଟିର ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଅଭାବନୀୟ ଘଟଣା ରାୟଗଡ଼ାରେ ଘଟିଛି, ଯେତେବେଳେ ୫ ବର୍ଷର ପୁଅ ଆଖି ସାମ୍ନାରେ ନଦୀରେ ଭାସି ଯାଉଥିଲେ, ବାପା ଉଦ୍ଧାର କରିବାକୁ ଯାଇଥିଲେ। ୨ ଜଣଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ, ହେଲେ ୫ ବର୍ଷର ଶିଶୁଟି ଭାସି ଯାଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ଯାଇଥିଲେ ୨ ଜଣଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ବାପାଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ବର୍ତ୍ତମାନ ବି ପୁଅ ନିଖୋଜ ଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗର ଅକ୍ଳାନ୍ତ ପରିଶ୍ରମ ପରେ ସୁଅ ମୁହଁରୁ ବାପାଙ୍କୁ ଯଦିଓ ଉଦ୍ଧାର କରିବାରେ ସକ୍ଷମ ହୋଇଛି, କିନ୍ତୁ ପୁଅର ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବା ଜଣାପଡୁଛି। କୌଣସି ପତା ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ସେ ଲୋକ ପ୍ରାୟତଃ ଘଣ୍ଟେ ହେବ ଲାଖିକି ଥିଲେ, ଆମେ ଜାଣିନୁ। କିନ୍ତୁ ଆମେ ଖବର ପାଇବା ପରେ ଯେତେବେଳେ ଆସିଲୁ, ଆମେ ପ୍ରାୟ ଅଧଘଣ୍ଟା ଉପରେ ପ୍ରବଳ ପରିଶ୍ରମ କରି ଲାଷ୍ଟକୁ ସକ୍ସେସ୍ ପାଇଲୁ ଏବଂ ସେ ଲୋକକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିପାରିଲୁ। ତାଙ୍କ କହିବା ଅନୁଯାୟୀ ସେ ତାଙ୍କର ୩ଟି ପିଲା ସହିତ ନଈ କୂଳକୁ ଯାଇଥିଲେ। ୨ ଜଣଙ୍କୁ ଉଦ୍ଧାର କରିବା ପରେ ଆଉ ଜଣକୁ ୫-୬ ବର୍ଷର ପୁଅ ଯିଏକି ଗଭୀର ଜଳସ୍ରୋତରେ ଭାସି ଯାଇଥିଲେ, ତାଙ୍କୁ ରକ୍ଷା କରିବା ପାଇଁ ତାଙ୍କ ବାପା ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ହେଲେ ତାଙ୍କ ପୁଅକୁ ସେ ବଞ୍ଚାଇ ପାରିଲେ ନାହିଁ, ସେ ବି ଭାସିଗଲେ। ସେ ପ୍ରାୟ ୨୦୦ ମିଟର ଭାସିଲା ପରେ ଯାଇକି ଏକ ପଥରକୁ ଧରିକି ଜାବୁଡ଼ିକି ରହିଥିଲେ। ସେ ବି ରକ୍ତାକ୍ତ ହୋଇକି ଥିଲେ। ଉଦ୍ଧାର କାର୍ଯ୍ୟ ତ ସରିଗଲା, ବର୍ତ୍ତମାନ ଆମର ମେଡ଼ିକାଲକୁ ନେଇକି ଯାଇଛନ୍ତି। ଏବଂ ଆଉ ତାଙ୍କର ଯେଉଁ ୬ ବର୍ଷର ପୁଅ ହଜିଯାଇଛି ବୋଲି କହୁଛନ୍ତି, ତାଙ୍କୁ କିଛି ସମୟ ଖୋଜାଖୋଜି କରିବାକୁ ପଡ଼ିବ।
ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଗଜମୋହନ ଗରଡ଼ିଆ ସେଠାରେ ଉପସ୍ଥିତ ରହିଛନ୍ତି। ସିଧାସଳଖ ଆଲୋଚନା କରିବା। ଗଜମୋହନ, ଆଖି ଆଗରେ ଯେତେବେଳେ ନିଜର ପିଲା ଭାସି ଯାଉଥିଲେ, ବାପା ଉଦ୍ଧାର କରିବାକୁ ଗଲେ, ୨ ଜଣଙ୍କୁ ଉଦ୍ଧାର କଲେ, କିନ୍ତୁ ନିଜ ପିଲାଙ୍କୁ ପାଇଲେ ନାହିଁ। ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବା କଥା କୁହାଯାଉଛି। କ'ଣ ବର୍ତ୍ତମାନର ସୂଚନା?
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି କହିବା ବର୍ତ୍ତମାନ ଯେଉଁଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଯେଉଁ ଉପକଣ୍ଠରେ ରହିଛି ଝୁଲାପୋଲ ଏବଂ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସି ଯେଉଁ ରହିଛି ଝୁଲାପୋଲରେ ରହିଛି ଯେଉଁ ନାଗାବଳୀ ନଦୀ, ନାଗାବଳୀ ସତରେ ସୁଦୂର ଆନ୍ଧ୍ରପ୍ରଦେଶର ନେଲ୍ଲୁର ଜିଲ୍ଲାରୁ ଆସିଥିବା ଯେଉଁ ସି ଗୋପାଳ କୃଷ୍ଣା ତାଙ୍କ ପରିବାର ସହ ଏଠାକୁ ଆସିଥିଲେ ଏବଂ ଏଇ ଯେଉଁ ଝୁଲାପୋଲ ରହିଛି ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆସିଥିଲେ, କିନ୍ତୁ ଗାଧଉଥିବା ସମୟରେ ତିନି ପୁଅ ନଦୀରେ ଭାସି ଯାଇଥିଲେ। ପୁଅଙ୍କୁ ବଞ୍ଚାଇବା ପାଇଁ ସି ଗୋପାଳ କୃଷ୍ଣା ନଦୀ ମଧ୍ୟକୁ ଡେଇଁଥିଲେ ଏବଂ ବହୁ କଷ୍ଟରେ ଦୁଇ ପୁଅକୁ ଉଦ୍ଧାର କରିଥିଲେ ଏବଂ ଯେଉଁ ୫ ବର୍ଷର ପୁଅକୁ ମଧ୍ୟ ଉଦ୍ଧାର କରିବା ପାଇଁ ପୁନର୍ବାର ସେ ନଦୀକୁ ଡେଇଁଥିଲେ ଏବଂ ଉଦ୍ଧାର କରୁ କରୁ ବାପର ଆଖି ସାମ୍ନାରେ ୫ ବର୍ଷର ଶିଶୁପୁତ୍ର ଭାସି ଯାଇଛି ଏବଂ ସେ ମଧ୍ୟ ଦୀର୍ଘ ୨୦୦ ମିଟର ତଳକୁ ଭାସି ଯାଇଥିଲେ ଏବଂ ଏକ ପଥର ସନ୍ଧିରେ ଭାଗ୍ୟବଶତଃ ଏକ ପଥର ସନ୍ଧିରେ ସେ ଅଟକି ରହିଥିଲେ। ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖେଇବି। ଏ ହେଉଛି ସେ ଝୋଲାପୋଲର ଚିତ୍ର, ଯେଉଁ ନାଗାବଳୀ ନଦୀ ରହିଛି। ଏଇ ଯେଉଁ ନାଗାବଳୀ ଆପଣ ସ୍ରୋତ ଦେଖିପାରୁଛନ୍ତି, ଏଇଠି ଯେଉଁ ଗୋପାଳ କୃଷ୍ଣ ତାଙ୍କ ପରିବାର ସହ ଗାଧଉଥିଲେ ଏବଂ ଏଇ ଯେଉଁ ପ୍ରଖର ସ୍ରୋତ ରହିଛି ଆପଣ ଦେଖୁଛୁ, ଯେଉଁ ଟିଭି ସ୍କ୍ରିନ୍ରେ ଆମେ ଯେଉଁ ଦେଖାଉଛେ, ଏ ହେଉଛି ସେଇ ଜାଗା ଯେଉଁଥିରେ କି ଦୀର୍ଘ ୧ ଘଣ୍ଟା ସମୟ ଧରି ବାପା ସି ଗୋପାଳ କୃଷ୍ଣ ଫସି ରହିଥିଲେ। ଅନ୍ୟପଟେ ସ୍ଥାନୀୟ ଲୋକ ଘଟଣାକୁ ନେଇ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଦୀର୍ଘ ଅଧଘଣ୍ଟାରୁ ଅଧିକ ସମୟ ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ବାପା ଗୋପାଳ କୃଷ୍ଣକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ବର୍ତ୍ତମାନ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି ଏବଂ ଡାକ୍ତର ମଧ୍ୟ କହିବା ଅନୁସାରେ ବର୍ତ୍ତମାନ ସେ ଚିକିତ୍ସାଧୀନ ରହିଛନ୍ତି ଏବଂ ଗୁରୁତର ମଧ୍ୟ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ତେବେ ଆମ ସହ ଜଣେ ସ୍ଥାନୀୟ ପର୍ଯ୍ୟଟକ ଅଛନ୍ତି, ତାଙ୍କଠାରୁ ସିଧା ଜାଣିବା। ଆଜ୍ଞା, କ'ଣ କହିବେ, ଏଠି କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି, ଲୋକ ଭାସି ଯାଉଛନ୍ତି?
କି ସୁରକ୍ଷା ବ୍ୟବସ୍ଥା ଆଜ୍ଞା, ଏଠି ବାହାର ଦେଶରୁ ବହୁତ ଲୋକ, ଅଧିକାଂଶ ଲୋକ ଆସୁଛନ୍ତି, ଟୁରିଷ୍ଟରେ ଆସୁଛନ୍ତି ଯେ ଏଠି ଜଣେ ବି ସିକ୍ୟୁରିଟି ନାହିଁ, ସିଏ ଏଠି କିଛି ଇଏ ନାହିଁ।
ତାଙ୍କେ କ'ଣ ନ ଜାଣିକି ଆସିକିରି ନଦୀରେ ହୁଲିକିରି ସେ ଯାକ ଭାସିକି ପଳାଉଛନ୍ତି। ଜଣେ ବି ଏଠି ସିକ୍ୟୁରିଟିରେ ଥିଲେ ତ ସେଇଟା ସୁବିଧା ହେଇଥାନ୍ତା। ଏଠି କିଛି ବି କିଏ ବି ଏଟା ପାଣି, ଏଠି ଲୋକମାନେ ହୁଲୁଛନ୍ତି, ପାଣିରେ ଭାସିବେ ବୋଲି ଜଣେ ବି କହିବା ଲୋକ ନାହିଁ, ଆଗିଲିବା ଲୋକ ନାହାନ୍ତି। ବାହାର ଦେଶର ଅନେକ ଲୋକମାନେ ଆସୁଛନ୍ତି, ଆସିକି ଏଠିକି ଆସିକି ବହୁତ ଲୋକ ପାଣିରେ ନଦୀରେ ହୁଲିକି ଭାସି ଯାଉଛନ୍ତି। ଦୟାକରି ଏଇ ଝୋଲା ବ୍ରିଜରେ ଭଲ ସିକ୍ୟୁରିଟି ରଖିବେ ବୋଲିକିରି ଆମେ ଆଶା କରୁଛୁ।
ଆପଣ ଶୁଣୁଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆପଣ ଜାଣୁଥିବେ ସୁରକ୍ଷା ବ୍ୟବସ୍ଥା କରାଯାଇନି ଏବଂ ଲୋକଙ୍କୁ ସଚେତନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଠାକୁ ବିଶେଷ କରି ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର ବିଶେଷ କରି ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ
ବିଲକୁଲ, ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସିକ୍ୟୁରିଟିକୁ ନେଇ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ସେଠାକୁ ଆସୁଛନ୍ତି, କିନ୍ତୁ କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ଜାଣିବାକୁ ଚାହିଁବୁ ଗଜମୋହନ ଯେ ଅଗ୍ନିଶମ ବିଭାଗର କେତେ ଜଣିଆ ଟିମ୍ ବର୍ତ୍ତମାନ ମହଜୁଦ ରହିଛନ୍ତି? ପିଲାଟିର ଯେହେତୁ ଖବର ମିଳୁନାହିଁ ବା ନିଖୋଜ ଥିବା କଥା କୁହାଯାଉଛି, ଏବଂ ଏପଟେ କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିଲେଣି କି ସ୍ଥିତିର ଅନୁଧ୍ୟାନ କରିବା ପାଇଁ?
ନିହାତି ଗାୟତ୍ରୀ, ଆମେ ଯଦି କହିବା, ଦେଖନ୍ତୁ, ଘଟଣା ଘଟିବାର ଦୀର୍ଘ 1 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି ଏବଂ ଯେଉଁ ଅଗ୍ନିଶମ ବିଭାଗ, ମୁଁ ଆପଣଙ୍କୁ ପୁଣି ଥରେ ସେ ଚିତ୍ର ଦେଖେଇବି କୋଉଭଳି ରହିଛି ନାଗାବଳୀର ଚିତ୍ର। ବର୍ତ୍ତମାନ ଅଗ୍ନିଶମ ବିଭାଗର 7 ଜଣିଆ ଟିମ୍ ପହଞ୍ଚିଛନ୍ତି ଏବଂ ଦୀର୍ଘ 1 ଘଣ୍ଟାରୁ ଅଧିକ ସମୟ ଧରି ବର୍ତ୍ତମାନ ଯେଉଁ 5 ବର୍ଷର ଶିଶୁ ନିଖୋଜ ଅଛି ଏହାକୁ ଖୋଜାଖୋଜି କରୁଛନ୍ତି। ପ୍ରଥମେ ବାପା ଯେଉଁ ନଦୀ ମଝିରେ ଫସିକି ରହିଥିଲେ ଶ୍ରୀ ଗୋପାଳକୃଷ୍ଣ, ତାଙ୍କୁ ବହୁ ଅକ୍ଳାନ୍ତ ପରିଶ୍ରମ କରି ଅଗ୍ନିଶମ ବିଭାଗ କର୍ମଚାରୀ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଉଦ୍ଧାର କରି, କାରଣ ନଦୀର ପ୍ରଖର ସ୍ରୋତ ରହିଛି, ଏତେ ସ୍ରୋତ ରହିଛି ଯେଉଁ ନଦୀରେ ମଣିଷ ପଶିବା ଏକ ପ୍ରକାର ଭୟଙ୍କର ଥିଲେ ମଧ୍ୟ, ସ୍ଥିତି ଭୟାନକ ଥିଲେ ମଧ୍ୟ ଅଗ୍ନିଶମ ବିଭାଗ କର୍ମଚାରୀ ନିଜ ଉଦ୍ୟମ, ନିଜର ଅକ୍ଳାନ୍ତ ପରିଶ୍ରମ, ନିଜ ଜୀବନକୁ ବାଜି ଲଗାଇ ବର୍ତ୍ତମାନ ତାଙ୍କ ବାପାଙ୍କୁ ଉଦ୍ଧାର କରିଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ମୁଁ ମୋ ସହଯୋଗୀକୁ ଅନୁରୋଧ କରିବି ସାମ୍ନା ପଟୁ ଦେଖନ୍ତୁ ଆପଣ। ବିଶେଷ କରି ଆନ୍ଧ୍ରପ୍ରଦେଶର କିଛି ପର୍ଯ୍ୟଟକ ବର୍ତ୍ତମାନ ମଧ୍ୟ ଏଇ ଯେଉଁ ଝୁଲାପୋଲ ରହିଛି, ଏଇ ଝୁଲାପୋଲ ନିକଟକୁ ଯେଉଁ ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ ଆସୁଛନ୍ତି ଏବଂ ଏହାର ଯେଉଁ ସୌନ୍ଦର୍ଯ୍ୟର ଉପଭୋଗ କରିବେ ଏହା ନେଇ ଆସୁଛନ୍ତି। କିନ୍ତୁ ଯେଉଁ ଆମେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସ୍ଥାନରେ ଯେଉଁ
ଗଜମୋହନ, ଯେତେବେଳେ ଏଭଳି ଅଘଟଣ ଘଟିଲା ସେତେବେଳେ ସେଠାରେ ପାଖାପାଖି କେତେ ପର୍ଯ୍ୟଟକ ଥିଲେ, କେତେ ପର୍ଯ୍ୟଟକ ସେଠାରେ ଗାଧଉଥିଲେ ଯୋଉ ସମୟରେ କି ଏଭଳି ଅଘଟଣ ଘଟିଲା?
ହଁ, ଦେଖନ୍ତୁ, ଆମେ ଯଦି କହିବା ଗୋପାଳ କୃଷ୍ଣଙ୍କର ସପରିବାରରେ ମୋଟ 7 ଜଣ ଆସିଥିଲେ, 3ଟି ପୁଅ ଏବଂ ତାଙ୍କ ମା ସମେତ ତାଙ୍କ ସ୍ତ୍ରୀ, ଏଭଳି 7 ଜଣ ଆସିଥିଲେ। ଏବଂ 7 ଜଣ ଆସି ଯେଉଁ ନଦୀ କୂଳରେ ଗାଧଉଥିଲେ, ଗାଧଉଥିବା ସାମ୍ନାରୁ ଏହି ସମୟରେ ଯେଉଁ 3 ପୁଅ ଭାସିଗଲେ। ଗୋଟେ ପଟେ ନଦୀ କୂଳରେ ରହି ମା ମଧ୍ୟ ଚିତ୍କାର କରି କାନ୍ଦୁଥାନ୍ତି ଏବଂ ମାର ଆଖି ଆଗରେ, ବାପାର ଆଖି ଆଗରେ ପୁଅ ଯେମିତି 5 ବର୍ଷର ଛୁଆ ଭାସି ଯାଉଛି, 5 ବର୍ଷ ଶିଶୁପୁତ୍ର ଭାସି ଯାଉଛି, କିଭଳି ସେ ହୃଦୟ ବିଦାରକ ଦୃଶ୍ୟ ଥିଲା ତାହା ନିଶ୍ଚିତ ଭାବେ ଯେହେତୁ ଆମେ ଅନୁଭବ କରିପାରିବା, କାରଣ ମା ନଦୀ କୂଳରେ ରହି ଠିଆ ହେଇଥିଲେ ଏବଂ ପ୍ରଥମେ 3 ପୁଅ ଭାସିଗଲେ, 3 ପୁଅ ଭାସିଗଲେ, ସ୍ୱାମୀ ମଧ୍ୟ ପୁଅଙ୍କୁ ବଞ୍ଚାଇବା ପାଇଁ ନଦୀକୁ ଡେଇଁ ପଡ଼ିଥିଲେ ଏବଂ 2 ପୁଅକୁ ସୁରକ୍ଷିତ ଭାବେ ଉଦ୍ଧାର କରି ପୁଣି ଥରେ ଯେଉଁ 5 ବର୍ଷର ଶିଶୁପୁତ୍ର ରହିଥିଲା ତାକୁ ଉଦ୍ଧାର କରିବା ପାଇଁ ପୁନର୍ବାର ନଦୀକୁ ଡେଇଁ ଉଦ୍ଧାର କରୁଥିଲେ ଏବଂ ପୁଅର ହାତ ଧରିବା ସମୟରେ ପୁଣି ଯେଉଁ ପ୍ରଖର ସ୍ରୋତ ଥିଲା, ଯାହାଫଳରେ ପୁଣି ଥରେ ସେ ହାତ ଧରିବା ସମୟରେ ହାତରୁ ମଧ୍ୟ ଖସି ଯାଇଥିଲେ ଏବଂ ଏହାପରେ ପ୍ରଖର ସ୍ରୋତରେ ଭାସିଗଲେ ଏବଂ ଧୀରେ ଧୀରେ ଯେଉଁ ଗୋପାଳକୃଷ୍ଣ ମଧ୍ୟ ସେ ଭାସି ଯାଇଥିଲେ ଏବଂ ତାଙ୍କୁ ମଧ୍ୟ ସାମାନ୍ୟ ଆଘାତ ଲାଗିଛି ଏବଂ ଭାଗ୍ୟବଶତଃ ସେ ଏକ ପଥର ମଧ୍ୟରେ ଲାଗିକି ରହିଥିଲେ ଏବଂ ସ୍ଥାନୀୟ ବାସିନ୍ଦା କିଛି ଦେଖିଥିଲେ ଏବଂ ଦେଖିବା ପରେ ସେ ସିଧାସଳଖ ଅଗ୍ନିଶମ ବିଭାଗକୁ ଖବର ଦେଲା ପରେ ଅଗ୍ନିଶମ ବିଭାଗର 7 ଜଣିଆ ଟିମ୍ ପହଞ୍ଚିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆଗକୁ କୋଉଭଳି ସ୍ରୋତ ବଢ଼ିଛି, ଚାଲିଛି ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ମଧ୍ୟ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ ଦୁଇଟି ଭାଗରେ ବିଭକ୍ତ ହୋଇଛନ୍ତି ଯେଉଁ 7 ଜଣିଆ ଟିମ୍ ଏବଂ ତାଙ୍କ ସହ ଅଧିକାରୀମାନେ ପହଞ୍ଚିଛନ୍ତି। କିନ୍ତୁ ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା ପୋଲିସ କିମ୍ବା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିବା କ'ଣ ରହିଛି ଏ ବିଷୟରେ ମଧ୍ୟ କୌଣସି ସ୍ଥିତି ଅନୁଧ୍ୟାନ କରିନାହାନ୍ତି। ଅନ୍ୟପଟେ ଯଦି କହିବା ଏ ପ୍ରଥମ ଘଟଣା ନୁହେଁ ଗାୟତ୍ରୀ, ବାରମ୍ବାର ଏଭଳି ଘଟଣା ଘଟୁଛି। କିଏ ସେଲ୍ଫି ନେବା ବେଳେ ନଦୀରେ ଭାସି ଯାଉଛି ତ କିଏ ଗାଧୋଇବା ବେଳେ ଭାସି ଯାଉଛି ତ କିଏ ସୌନ୍ଦର୍ଯ୍ୟର ଉପଭୋଗ କରିବା, ଫଟୋ କାଢ଼ିବା ବା ସେଲ୍ଫି ନେବା, ଅନ୍ୟାନ୍ୟ ଯେଉଁ ସୌନ୍ଦର୍ଯ୍ୟର ଉପଭୋଗ କରିବାକୁ ଆସି ଭାସି ଯାଉଛନ୍ତି। ତଥାପି ଜିଲ୍ଲା ପ୍ରଶାସନକୁ, ରାୟଗଡ଼ା ସହରବାସୀ କଥା କହିବା, ଜିଲ୍ଲାବାସୀ କଥା କହିବା, ଯେଉଁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଯେଉଁ ବାରଣ କରାଯାଇଛି ଏଠାକୁ ଯିବାକୁ, ସେଇଭଳି ଭାବରେ ଯେଉଁ ଝୁଲା ପୋଲର ଯେଉଁ ଚାରିପଟରେ ଯଦି ସୁରକ୍ଷା ବାଡ଼ ଦିଆଯାଏ ଏବଂ ସଚେତନତା କରାଯାଏ, ତାହେଲେ ବୋଧହୁଏ ମୃତ୍ୟୁ ରୋକାଯାଇପାରିବ। କାରଣ ଏ ପ୍ରଥମ ଘଟଣା ନେଇ ନିକଟରେ କିଛି ଦିନ ପୂର୍ବରୁ ଦୁଇ ଜଣ ଯୁବକ ଗାଧୋଇବା ସମୟରେ ଉପର ମୁଣ୍ଡରେ ବର୍ଷା ହେତୁ ନଦୀର ପ୍ରଖର ସ୍ରୋତ ଆସିଥିଲା, ବନ୍ୟା ପାଣି ଆସିଥିଲା ଏବଂ ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି
ବିଲକୁଲ, ରାୟଗଡା ନାଗାବଳୀ ନଦୀରେ ଶିଶୁ ନିଖୋଜ ଘଟଣା ଏକ ଅଭାବନୀୟ ଘଟଣା ଆଜି ସାମ୍ନାକୁ ଆସିଛି। ଆଖି ଆଗରେ ଯେତେବେଳେ ନିଜ ପିଲା ଭାସି ଯାଉଥିଲେ, ଉଦ୍ଧାର କରିବା ପାଇଁ ବାପା ନିଜେ ନଦୀକୁ ଡେଇଁ ପଡ଼ିଥିଲେ। ଦୁଇ ଜଣଙ୍କୁ ଉଦ୍ଧାର କରିବାରେ ଯଦିଓ ସକ୍ଷମ ହେଉଥିଲେ, କିନ୍ତୁ ୫ ବର୍ଷର ଶିଶୁ ପୁତ୍ରଟି ଭାସି ଯାଇଛି। ବର୍ତ୍ତମାନ ଅଗ୍ନିଶମ ବିଭାଗର ୭ ଜଣିଆ ଟିମ୍ ମହଜୁଦ ରହିଛନ୍ତି, ପିଲାଟିକୁ ଖୋଜାଖୋଜି ଜାରି ରହିଛି। ପରବର୍ତ୍ତୀ ସମୟରେ ପୁଣି ଫେରିବି ଗଜମୋହନ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।